Hello friends, welcome back to our YouTube channel JS Education. ଇଭୋଟେ ଆମେ ଆଲୋଚନା କରିବା +3 ସିକ୍ସ ସେମିଷ୍ଟର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର 13ର ୟୁନିଟ୍ 1 ରହିଥିବା ମୁଦ୍ରଣ ଯନ୍ତ୍ରର ଆଗମନ ଏବଂ ଉପଯୋଗ ବିଷୟରେ ଏବେ ଆମେ ୟୁନିଟ୍ରେ ଆଲୋଚନା କରିବା। ସରଳତା ନୋଟ୍ସରୁ, ତେଣୁକରି ଭିଡ଼ିଓ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନ କରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଶ୍ନ ରହିଛି, ମୁଦ୍ରଣ ଯନ୍ତ୍ରର ଆଗମନ ଏବଂ ଉପଯୋଗ ବିଷୟରେ ଆଲୋଚନା କର। ଉତ୍ତରରେ ଆପଣମାନେ ଲେଖିବେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଇଣ୍ଟ୍ରୋଡକ୍ସନ୍ ଲେଖିବେ, ଭାରତରେ ମୁଦ୍ରଣ ଯନ୍ତ୍ରର ଶୁଭାରମ୍ଭ ୟୁରୋପୀୟମାନଙ୍କ ଦ୍ୱାରା ହୋଇଥିଲା। ସର୍ବପ୍ରଥମେ ପ୍ରସିଦ୍ଧ ଜର୍ମାନ ମୁଦ୍ରାକାର ଜନ୍ ଗୁଟେନବର୍ଗ 1454 ଖ୍ରୀଷ୍ଟାବ୍ଦରେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ କରିଥିଲେ ଏବଂ ପ୍ରଥମ ଛପା ପୁସ୍ତକ ଗୁଟେନବର୍ଗ ବାଇବେଲ ପ୍ରକାଶ କରିଥିଲେ। ତାଙ୍କ ପରେ ଇଂରେଜ ମୁଦ୍ରାକାର ୱିଲିୟମ କାକ୍ସଟନ 1477 ଖ୍ରୀଷ୍ଟାବ୍ଦରେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ସମୟରେ ଇଟାଲୀ, ଫ୍ରାନ୍ସ, ବେଲଜିୟମ ପ୍ରଭୃତି ବିଭିନ୍ନ ୟୁରୋପୀୟ ଦେଶଗୁଡ଼ିକରେ ମୁଦ୍ରଣ ଶିଳ୍ପର ବିକାଶ ଘଟିଥିଲା ଏବଂ ବହୁ ସଂଖ୍ୟାରେ ପୁସ୍ତକ ମଧ୍ୟ ପ୍ରକାଶିତ ହେଲା। ପରିଶେଷରେ ୟୁରୋପୀୟମାନେ ଭାରତରେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ କରିଥିଲେ। ଏହିଭଳି ଭାରତରେ ୟୁରୋପୀୟମାନଙ୍କ ଦ୍ୱାରା ମୁଦ୍ରଣ ଯନ୍ତ୍ର ପ୍ରବେଶ କରିଥିଲା। 1684 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବମ୍ବେଠାରେ ଏକ ଛାପାଖାନା ପ୍ରତିଷ୍ଠା କରିଥିଲା। ଭାରତର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟକୁ 1780 ମସିହାରେ ଜେମ୍ସ ଅଗଷ୍ଟସ ହିକେ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଅନେକ ସମ୍ବାଦପତ୍ର ଭାରତରେ ପ୍ରକାଶିତ ହୋଇଥିଲା, ଯଥା 1784 ମସିହାରେ ପ୍ରକାଶିତ ଦି କାଲକାଟା ଗେଜେଟ୍, 1785ରେ ବେଙ୍ଗଲ ଜର୍ନାଲ, 1785ରେ The Oriental Magazine of Calcutta ବା କାଲକାତା ଆସେସମେଣ୍ଟ, 1786ରେ ଦି କାଲକାତା କ୍ରନିକଲ, 1788ରେ ଦି ମାନ୍ଦ୍ରାଜ କ୍ୟୁରିୟର, 1789ରେ ବମ୍ବେ ହେରାଲ୍ଡ ଇତ୍ୟାଦି ସମ୍ବାଦପତ୍ର ଗୁଡ଼ିକ ପ୍ରକାଶିତ ହୋଇଥିଲା। ଏହି ସମ୍ବାଦପତ୍ର ଗୁଡ଼ିକ ମୁଖ୍ୟତଃ ୟୁରୋପୀୟ ଉଚ୍ଚ ଶିକ୍ଷିତ ବ୍ୟକ୍ତିମାନଙ୍କୁ ଖୁସି କରିବା ପାଇଁ ଲେଖାଯାଇଥିଲା। ସେହି ସମୟରେ ସେହି ସମ୍ବାଦପତ୍ର ଉପରେ କୌଣସି କଟକଣା ନଥିଲା, ମାତ୍ର କମ୍ପାନୀ ଡରୁଥିଲା କାଳେ ତାଙ୍କ ବିଷୟରେ ସମ୍ବାଦପତ୍ରରେ ଲେଖା ହୋଇଯିବ। ତେଣୁ କମ୍ପାନୀ ପରବର୍ତ୍ତୀ ସମୟରେ ସମ୍ବାଦପତ୍ର ଉପରେ କଟକଣା ଲଗାଇଥିଲା। ବହୁ ଆଇନ ମଧ୍ୟ ପ୍ରଣୟନ କରିଥିଲା, ଯାହାକି ନିମ୍ନରେ ବର୍ଣ୍ଣନା କରାଯାଇଛି। ତ ସେଇ ଆଇନ ଗୁଡ଼ିକ ହେଉଛି ପ୍ରେସ୍ କଟକଣା ଆଇନ 1799 ମସିହା, ଲର୍ଡ ୱାରେନ୍ ହେଷ୍ଟିଙ୍ଗସଙ୍କ ନିୟମ, ମୁନରୋଙ୍କ ନିୟମ, ଅନୁମତି ପତ୍ର ଆଇନ 1823 ମସିହା, ଅନୁମତି ପତ୍ର ଆଇନ 1857 ମସିହା, ପଞ୍ଜୀକରଣ ଆଇନ 1867 ମସିହା, ମାତୃଭାଷା ସମ୍ବାଦପତ୍ର ଆଇନ 1878 ମସିହା, ସମ୍ବାଦପତ୍ର ଆଇନ 1908 ମସିହା, ଭାରତୀୟ ପ୍ରେସ୍ ଆଇନ 1910, ବୈଦେଶିକ ସମ୍ପର୍କ ଆଇନ 1932, ଭାରତୀୟ ରାଜ୍ୟ ଆଇନ 1934। ଏହିସବୁ ଆଇନ ଗୁଡ଼ିକ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଣୟନ କରିଥିଲା। ତ ପୃଥିବୀରେ ଯେତେବେଳେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ହୋଇନଥିଲା, ସେତେବେଳେ ମୁଦ୍ରିତ ପୁସ୍ତକ ମିଳୁନଥିଲା ଏବଂ ଯାହା କିଛି ପାଣ୍ଡୁଲିପି ମିଳୁଥିଲା ତାର ସଂଖ୍ୟା ଖୁବ୍ ନଗଣ୍ୟ ଥିଲା ବା ଖୁବ୍ କମ୍ ଥିଲା। ତେଣୁ ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରସିଦ୍ଧ ଜର୍ମାନୀ ମୁଦ୍ରାକାର ଜନ୍ ଗୁଟେନବର୍ଗ 1454 ଖ୍ରୀଷ୍ଟାବ୍ଦରେ ପ୍ରଥମ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ କରିଥିଲେ ଏବଂ ସେ ପ୍ରଥମ ଛାପାଯୁକ୍ତ ପୁସ୍ତକ ଗୁଟେନବର୍ଗ ବାଇବେଲ ପ୍ରକାଶ ମଧ୍ୟ କରିଥିଲେ। ତାଙ୍କ ପରେ ଇଂଲଣ୍ଡର ୱିଲିୟମ କାକ୍ସଟନ 1477 ଖ୍ରୀଷ୍ଟାବ୍ଦରେ ଆଉ ଏକ ଉନ୍ନତ ଧରଣର ମୁଦ୍ରଣ ଯନ୍ତ୍ର ଆବିଷ୍କାର କରିଥିଲେ, ଯାହାକି ମୁଦ୍ରଣ ଶିଳ୍ପ କ୍ଷେତ୍ରରେ ଆଣିଥିଲା ବୈପ୍ଳବିକ ପରିବର୍ତ୍ତନ। ଏହାପରେ ୟୁରୋପର ଅନ୍ୟାନ୍ୟ ଦେଶ ଯେପରିକି ଇଟାଲୀ, ଫ୍ରାନ୍ସ, ବେଲଜିୟମ ପ୍ରଭୃତି ଦେଶଗୁଡ଼ିକରେ ଏହି ମୁଦ୍ରଣ ଶିଳ୍ପର ବିକାଶ ଘଟିଥିଲା। ଏହିପରି ଭାବରେ ପୃଥିବୀରେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ହୋଇଥିଲା ଏବଂ ଭାରତରେ ଏହି ମୁଦ୍ରଣ ଯନ୍ତ୍ରର ଆଗମନ ୟୁରୋପୀୟମାନଙ୍କର ଆଗମନ ସହିତ ଘଟିଥିଲା। ଭାସ୍କୋଡାଗାମା ଯେତେବେଳେ, ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଯେତେବେଳେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ, ଜଳପଥ ଆବିଷ୍କାର କରିବା ଦ୍ୱାରା ପ୍ରଥମେ ପର୍ତ୍ତୁଗୀଜମାନେ ଜଳପଥ ମାଧ୍ୟମରେ ଭାରତକୁ ଆସିଥିଲେ ଏବଂ ତା ସହିତ ମୁଦ୍ରଣ ଯନ୍ତ୍ର ମଧ୍ୟ ଭାରତକୁ ଆସିଥିଲା ଏବଂ 1557 ଖ୍ରୀଷ୍ଟାବ୍ଦରେ ଗୋଆରେ ଖ୍ରୀଷ୍ଟିଆନ ପାଦ୍ରୀମାନେ ପ୍ରଥମ ପୁସ୍ତକ ବାହାର କରିଥିଲେ। ଏହାପରେ ଯେତେବେଳେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଲା, 1684 ଖ୍ରୀଷ୍ଟାବ୍ଦରେ ବମ୍ବେଠାରେ ସେମାନେ ଛାପାଖାନାକୁ ସେମାନେ ପ୍ରତିଷ୍ଠା କରିଥିଲେ। ପର୍ତ୍ତୁଗୀଜମାନଙ୍କ ଦ୍ୱାରା ଭାରତକୁ ମୁଦ୍ରଣ ଯନ୍ତ୍ରର ଆଗମନ ହୋଇଥିଲା ଏବଂ ଇଂରେଜମାନଙ୍କ ଦ୍ୱାରା ମୁଦ୍ରଣ ଯନ୍ତ୍ର ମାଧ୍ୟମରେ ସମ୍ବାଦପତ୍ରର ପ୍ରଚାର ପ୍ରସାର ଘଟିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଛାପାଖାନା ପ୍ରତିଷ୍ଠା କରିଥିଲେ ମଧ୍ୟ ଦୀର୍ଘ 100 ବର୍ଷ ଧରି କମ୍ପାନୀ କୌଣସି ସମ୍ବାଦପତ୍ର ବାହାର କରିନଥିଲା, କାରଣ ସେମାନେ ଚାହୁଁଥିଲେ କିଭଳି ଇଂରେଜମାନଙ୍କର ଅନ୍ୟାୟ, ଅତ୍ୟାଚାର ଏବଂ ଦୁର୍ନୀତି ଭାବରେ ଲୋକମାନେ ଏ ବିଷୟରେ ନ ଜାଣନ୍ତୁ। ଯଦିଓ ଏ ବିଷୟରେ ଲୋକମାନେ ଅବଗତ ହେବେ, ତାହେଲେ କାଳେ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିବେ ବା ସ୍ୱର ଉତ୍ତୋଳନ କରିବେ, ସେଥିପାଇଁ ଇଂରେଜମାନେ ଡରୁଥିଲେ। ଏହିଭଳି ଭାବରେ ଅନେକ ଘାତ ପ୍ରତିଘାତ ପରେ 1780ରେ ଜେମ୍ସ ଅଗଷ୍ଟସ୍ ହିକେ ଭାରତ ଇତିହାସର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟ୍ ଆରମ୍ଭ କରିଥିଲେ ଏବଂ ଏହାପରେ ଅନେକ ସମ୍ବାଦପତ୍ର ଗୁଡ଼ିକ ପ୍ରକାଶିତ ହୋଇଥିଲା ଏବଂ ଇଂରେଜ ସରକାର ସମ୍ବାଦପତ୍ରର ପ୍ରକାଶ ପରେ ଅନେକ କଟକଣା ବା ନିୟମ ଗୁଡ଼ିକ ପ୍ରଚଳନ କରିଥିଲେ। ଏବେ ଆମେ ସେହି ନିୟମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତ ପ୍ରଥମ ନିୟମ ହେଉଛି ପ୍ରେସ୍ କଟକଣା ଆଇନ 1799 ମସିହା। ଅନେକ ଗଭର୍ଣ୍ଣର ଜେନେରାଲ ସମ୍ବାଦପତ୍ରର ମୁଦ୍ରଣ ଉପରେ ଅନେକ ନିୟମ ବା ଆଇନ ପ୍ରଚଳନ କରିଥିଲେ। ସେହିପରି 1798 ମସିହାରେ ଭାରତର ଗଭର୍ଣ୍ଣର ହୋଇ ଆସିଲେ ଲର୍ଡ ୱେଲସେଲି। ଏହି ସମୟରେ ଭାରତରେ ଇଂରେଜ ସ୍ଥିତି ପ୍ରାୟତଃ ଦୁର୍ବଳ ହୋଇପଡ଼ିଲା, କାରଣ ସେହି ସମୟରେ ଟିପୁ ସୁଲତାନ ଏବଂ ମରାଠା ଶକ୍ତିର ଉତ୍ଥାନ ହୋଇଥିଲା। ଏହା ଦେଖି ୱେଲସେଲି ଡରିଗଲେ ଏବଂ ଭାବିଲେ ଯେ ସମ୍ବାଦପତ୍ର ଯଦି ମରାଠା ଏବଂ ଟିପୁଙ୍କ ବିଷୟରେ ଲେଖା ହେବ, ଇଂରେଜମାନଙ୍କର ସମ୍ମାନ କ୍ଷୁଣ୍ଣ ହେବ। ତେଣୁ 1799 ମସିହାରେ ୱେଲସେଲି ପ୍ରେସ୍ କଟକଣା ଆଇନ ବା ସେନ୍ସରସିପ୍ ଅଫ୍ ପ୍ରେସ୍ ଆକ୍ଟ ନାମରେ ଏକ ନିୟମ ପ୍ରଚଳନ କରିଥିଲେ ଏବଂ ଏହି ଆଇନ ଅନୁଯାୟୀ ବା ତାଙ୍କର ସେହି ନିୟମ ଥିଲା କ'ଣ ନା, ପ୍ରଥମତଃ ହେଉଛି ପ୍ରତ୍ୟେକ ସମ୍ବାଦପତ୍ରର ପ୍ରତ୍ୟେକ ସଂଖ୍ୟାରେ ବା ପ୍ରତ୍ୟେକ ପୃଷ୍ଠାରେ ଏହାର ମୁଦ୍ରକ, ପ୍ରକାଶକ ଏବଂ ସ୍ୱତ୍ୱାଧିକାରୀଙ୍କ ନାମ ସ୍ପଷ୍ଟ ଭାବରେ ଛପାଯିବ ଏବଂ ଦ୍ୱିତୀୟତଃ ଏହି ସମ୍ବାଦପତ୍ର ଗୁଡ଼ିକର ପ୍ରକାଶକ ପ୍ରଥମେ ପ୍ରକାଶନ ପାଇଁ ଥିବା ବିଷୟଗୁଡ଼ିକର ପାଣ୍ଡୁଲିପିକୁ ଜଣେ ନିର୍ଦ୍ଦିଷ୍ଟ ଇଂରେଜ ସରକାରୀ ସଚିବଙ୍କ ଦ୍ୱାରା ମୁଦ୍ରଣ ଜନିତ ପରୀକ୍ଷଣ କରିବେ। ମୁଦ୍ରଣ କରିବା ପୂର୍ବରୁ ଏହାକୁ ପରୀକ୍ଷା କରିବା ପାଇଁ ସେ ପାଣ୍ଡୁଲିପି ସରକାରୀ ସଚିବଙ୍କୁ ଦେଖାଇବେ। ତ 1798ରେ ଭାରତର ଗଭର୍ଣ୍ଣର ଜେନେରାଲ ହୋଇ ଆସିଲେ ଲର୍ଡ ୱେଲସେଲି। ସମ୍ବାଦପତ୍ର ଉପରେ ସେ କଟକଣା ଲାଗୁ କଲେ, କାରଣ ସେ ସମୟରେ ଟିପୁ ସୁଲତାନ ଏବଂ ମରାଠା ଶକ୍ତିର ଉତ୍ଥାନ ହୋଇଥିଲା ଓ ଫରାସୀମାନଙ୍କର ଭୟ ମଧ୍ୟ ଲାଗି ରହିଥିଲା। ତେଣୁକରି ସେ ଚାହୁଁନଥିଲେ ଯେ ଇଂରେଜମାନଙ୍କର ପ୍ରଭାବ ବିଷୟରେ କୌଣସି ତଥ୍ୟ ବାହାରକୁ ନଯାଉ। ତେଣୁକରି ସେ 1799 ମସିହାରେ ପ୍ରେସ୍ ଆଇନ ଜାରି କଲେ ଏବଂ ଯଦି ତାଙ୍କର ଏହି ଆଇନକୁ ପ୍ରକାଶକମାନେ ନ ମାନନ୍ତି ବା ଭାଙ୍ଗିବେ, ତେବେ ସେମାନେ ଦେଶାନ୍ତର ଦଣ୍ଡ ଭୋଗିବେ ଏବଂ କହିବାକୁ ଗଲେ ଇଂରେଜମାନଙ୍କ ବିରୁଦ୍ଧରେ କୌଣସି ସମ୍ବାଦପତ୍ର ପ୍ରକାଶିତ ହୋଇପାରିବ ନାହିଁ ଯେପରି, ସେଭଳି ଭାବରେ ସେମାନେ ଆଇନ ଗୁଡ଼ିକ ପ୍ରଣୟନ କଲେ। ଏହା ଥିଲା ତାଙ୍କର ପ୍ରଥମ ଆଇନ। ଦ୍ୱିତୀୟ ହେଉଛି ଲର୍ଡ ୱାରେନ୍ ହେଷ୍ଟିଙ୍ଗସଙ୍କ ନିୟମ। ଲର୍ଡ ୱାରେନ୍ ହେଷ୍ଟିଙ୍ଗସ ସମ୍ବାଦପତ୍ରରେ ଲାଗିଥିବା କଟକଣାକୁ ଉଠାଇ ଦେଇଥିଲେ, ମାତ୍ର ସେ ସମ୍ପାଦକମାନଙ୍କ ଉପରେ କେତେକ ନିୟମ ଲାଗୁ କରିଥିଲେ। ସେହି ନିୟମଗୁଡ଼ିକ ହେଲା, ସମ୍ବାଦପତ୍ରରେ ବଡ଼ଲାଟ, କୋର୍ଟର ବିଚାରପତି, କମ୍ପାନୀର ନିର୍ଦ୍ଦେଶକ ମଣ୍ଡଳୀମାନଙ୍କ ବିରୋଧରେ ଲେଖିବେ ନାହିଁ। ଯଦି ନିୟମ ନ ମାନନ୍ତି, ନ ମାନି ଲେଖନ୍ତି, ତେବେ ସମ୍ପାଦକଙ୍କୁ ଦଣ୍ଡ ଦିଆଯିବ। ଉଦାହରଣ ସ୍ୱରୂପ ସମାଚାର ଦର୍ପଣ, ସମ୍ବାଦ କୌମୁଦୀ ଓ ଦି କଲିକତା ଜର୍ନାଲ। ତାପରେ ହେଉଛି ମୁନରୋଙ୍କ ନିୟମ। କମ୍ପାନୀ ସରକାର ଭାରତୀୟ ସମ୍ବାଦପତ୍ର ଗୁଡ଼ିକର ସମସ୍ୟା ସମ୍ବନ୍ଧରେ ପରୀକ୍ଷା ନିରୀକ୍ଷା କରି ବିବରଣୀ ପ୍ରସ୍ତୁତ କରିବା ପାଇଁ ସାର୍ ଥମାସ ମୁନରୋଙ୍କୁ ନିର୍ଦ୍ଦେଶ ଦେଇଥିଲା। ଏହିସବୁ ବିଷୟରେ ତର୍ଜମା କରି ସାର୍ ଥମାସ ମୁନରୋ ମତ ଦେଇଥିଲେ ଯେ ୟୁରୋପୀୟ ପ୍ରେସ୍ ଗୁଡ଼ିକର ସମସ୍ୟା ସେତେଟା ବିପଦପୂର୍ଣ୍ଣ ନୁହେଁ, କିନ୍ତୁ ଭାରତୀୟ ପ୍ରେସ୍ ଗୁଡ଼ିକର ସମସ୍ୟା ଅତି ଜଟିଳ ଏବଂ ଉଦ୍ବେଗଜନକ ଅଟେ ବୋଲି ସେ ମତ ଦେଇଥିଲେ। ତାପରେ ଆସିଲା ଅନୁମତି ପତ୍ର ଆଇନ 1823 ମସିହା। 1823 ମସିହାରେ ଜନ୍ ଆଡାମ୍ସ କାମଚଳା ଗଭର୍ଣ୍ଣର ଜେନେରାଲ ହୋଇ ଦାୟିତ୍ୱ ଗ୍ରହଣ କଲେ। ସେ ମୁନରୋଙ୍କ ଭିତ୍ତି କରି ସେ ଭାରତୀୟ ସମ୍ବାଦପତ୍ର କ୍ଷେତ୍ରରେ କଠୋର ପଦକ୍ଷେପମାନ ନେଇଥିଲେ। ସେ 1823ରେ ଅନୁମତି ପତ୍ର ଆଇନ ପ୍ରଣୟନ କରିଥିଲେ। ଏହି ଆଇନ ଅନୁଯାୟୀ ଯଦି ସମ୍ପାଦକଟି ନିଜର ସମ୍ବାଦପତ୍ରକୁ ପ୍ରକାଶ କରିବାକୁ ଚାହିଁବ, ତେବେ ସେ ସରକାରଙ୍କ ଠାରୁ ଅନୁମତି ପତ୍ର ବା ଲାଇସେନ୍ସ ଆଣିବା ପାଇଁ ବାଧ୍ୟ ଅଟେ। ବିନା ଅନୁମତି ପତ୍ରରେ ସେ ସମ୍ବାଦପତ୍ର ପ୍ରକାଶ କରିପାରିବ ନାହିଁ। ଯଦି ସମ୍ପାଦକଟି ଅନୁମତି ନ ଆଣି ସମ୍ବାଦପତ୍ର ପ୍ରକାଶ କରେ, ତେବେ ତାକୁ 400 ଟଙ୍କା ଜରିମାନା ରୂପେ ଦେବାକୁ ପଡ଼ିବ ବୋଲି ନିୟମ ରହିଲା। ଏହି ଆଇନ ଅନୁଯାୟୀ ଗଭର୍ଣ୍ଣର ଜେନେରାଲ ଚାହିଁଲେ କୌଣସି ଅନୁମତି ପତ୍ରକୁ ରଦ୍ଦ ମଧ୍ୟ କରିଦେଉଥିଲେ। ତାପରେ ଆସିଲା ଅନୁମତି ପତ୍ର ଆଇନ 1857 ମସିହା। 1857 ମସିହାରେ ଦ୍ୱିତୀୟ ଥର ଅନୁମତି ପତ୍ର ଆଇନ ପ୍ରଣୟନ ହେଲା। ଏହି ନିୟମ ଅନୁସାରେ ସରକାରଙ୍କ ବିନା ଅନୁମତିରେ ବା ସରକାରଙ୍କ ବିନା ଲାଇସେନ୍ସରେ ସମ୍ବାଦପତ୍ର ପ୍ରକାଶ ହୋଇପାରିବ ନାହିଁ। ଅନୁମତି ପତ୍ରକୁ ରଦ୍ଦ କରିବାର କ୍ଷମତା ସରକାରଙ୍କ ହାତରେ ରହିଥିଲା। ତାପରେ ଷଷ୍ଠ ତାଙ୍କର ନିୟମ ହେଉଛି ପଞ୍ଜୀକରଣ ଆଇନ 1867 ମସିହା। 1867 ମସିହାରେ ପଞ୍ଜୀକରଣ ଆଇନ ପ୍ରଣୟନ ହେଲା। ଏହି ଆଇନ ଅନୁଯାୟୀ ସମ୍ପାଦକ ସମ୍ବାଦପତ୍ରର ଗୋଟିଏ କପି ସରକାରଙ୍କୁ ଦେବେ। ପ୍ରତ୍ୟେକ ସମ୍ବାଦପତ୍ରରେ ସମ୍ପାଦକ, ମୁଦ୍ରକ ଏବଂ ପ୍ରକାଶକଙ୍କ ନାମ ଲେଖାହେବ। ଏହା ଥିଲା ପଞ୍ଜୀକରଣ ଆଇନ। ତାପରେ ଆସିଲା ମାତୃଭାଷା ସମ୍ବାଦପତ୍ର ଆଇନ 1878 ମସିହା। ଲର୍ଡ ଲିଟନ 1878ରେ ଭାରତୀୟ ସମ୍ବାଦପତ୍ର ଗୁଡ଼ିକର ସ୍ୱାଧୀନତାକୁ କ୍ଷୁଣ୍ଣ କରିବା ପାଇଁ ମାତୃଭାଷା ସମ୍ବାଦପତ୍ର ଆଇନ ପ୍ରଣୟନ କରିଥିଲେ। ଏହି ଆଇନ ଅନୁଯାୟୀ ସମ୍ବାଦପତ୍ରରେ ବ୍ରିଟିଶମାନଙ୍କ ବିରୋଧରେ ଲେଖା ହେବ ନାହିଁ। ପ୍ରତ୍ୟେକ ମୁଦ୍ରକ ଏବଂ ପ୍ରକାଶକ ବିଚାରପତିଙ୍କ ପାଖରେ ଟଙ୍କା ଜମା ଦେଇ ସରକାରଙ୍କ ବିରୋଧରେ ସମ୍ବାଦପତ୍ରରେ ଛାପିବେ ନାହିଁ ବୋଲି ଶପଥ ଗ୍ରହଣ କରୁଥିଲେ। ଯଦିଓ ସମ୍ବାଦପତ୍ର ଛାପିବେ, ତେବେ ତାଙ୍କର ଅର୍ଥ ବାଜ୍ୟାପ୍ତ କରାଯିବ। ଏହି ଆଇନକୁ କଳା ଆଇନ ବୋଲି ମଧ୍ୟ କୁହାଯାଇଥାଏ। ତ ଏହି ନିୟମ ଅନୁଯାୟୀ ମୁଦ୍ରକ ଏବଂ ପ୍ରକାଶକ ବିଚାରପତିଙ୍କ ପାଖରେ କିଛି ଟଙ୍କା ଜମା କରିବେ ଏବଂ ଯଦି ସରକାରଙ୍କ ବିରୋଧରେ ସେମାନେ କିଛି ତଥ୍ୟ ଛାପିବେ, ତାହେଲେ ତାଙ୍କର ସେଇ ଟଙ୍କାକୁ ସରକାର ନେଇଯିବେ ବା ତାଙ୍କର ସେଇ ଟଙ୍କାକୁ ବାଜ୍ୟାପ୍ତ କରାଯିବ ଏବଂ ଏହି ଆଇନକୁ କଳା ଆଇନ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଅଷ୍ଟମ ଆଇନ ହେଉଛି ସମ୍ବାଦପତ୍ର ଆଇନ 1908 ମସିହା। ଏହି ଆଇନ ଅନୁଯାୟୀ ଯଦି କୌଣସି ସମ୍ବାଦପତ୍ର ପଢ଼ି ଲୋକେ ସରକାରଙ୍କ ବିରୋଧରେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ବିଦ୍ରୋହ କରିବେ, ତେବେ ସମ୍ବାଦପତ୍ରର ଛାପାଖାନାକୁ ବାଜ୍ୟାପ୍ତ କରାଯିବ। ସମ୍ବାଦପତ୍ରରେ ସରକାରଙ୍କ ବିଷୟରେ କିଛି ଖରାପ ଲେଖାଯିବ ନାହିଁ। ଉଦାହରଣ ସ୍ୱରୂପ ଯୁଗାନ୍ତର ସନ୍ଧ୍ୟା ଓ ବନ୍ଦେ ମାତରମ୍ ବନ୍ଦ ହୋଇଥିଲା ଏହି ସମ୍ବାଦପତ୍ର ଆଇନ 1908 ମସିହା ଅନୁଯାୟୀ। କହିବାକୁ ଗଲେ କେବଳ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବା ଇଂରେଜ ସରକାରଙ୍କ ବିରୋଧରେ କିଛି ଲେଖାଯାଇପାରିବ ନାହିଁ ଯେପରି, ସେଭଳି ଆଇନ ଗୁଡ଼ିକ ସେମାନେ ପ୍ରଣୟନ କରିଥିଲେ। ଭାରତୀୟ ପ୍ରେସ୍ ଆଇନ 1910 ମସିହା। ଏହି ଆଇନ ଅନୁଯାୟୀ ଜଣେ ମାଜିଷ୍ଟ୍ରେଟ ଯେକୌଣସି ପ୍ରେସ୍ ଠାରୁ 500ରୁ 2000 ପର୍ଯ୍ୟନ୍ତ ଟଙ୍କା ଦାବି କରି ନେଇପାରିବ। ସମ୍ବାଦକଟି ଅର୍ଥ ଜମା କରି ସମ୍ବାଦପତ୍ର ପ୍ରକାଶ କରିବ। ଯଦି ଅର୍ଥ ନ ଦିଏ, ତେବେ ତାର ଛାପାଖାନାକୁ ବାଜ୍ୟାପ୍ତ କରାଯିବ। ତ ମାଜିଷ୍ଟ୍ରେଟ ଯେକୌଣସି ପ୍ରେସ୍ ଠାରୁ 500ରୁ 2000 ଟଙ୍କା ଦାବି କରି ସେ ନେଇପାରିବେ। ଯଦି ସମ୍ପାଦକଟି ଅର୍ଥ ଜମା ନ କରି ସମ୍ବାଦପତ୍ର ପ୍ରକାଶ କରିବ, ତାହେଲେ ତାର ଛାପାଖାନାକୁ ନଷ୍ଟ କରିଦିଆଯିବ ବା ବାଜ୍ୟାପ୍ତ କରାଯିବାର ଆଇନ ଥିଲା ଏହି ଭାରତୀୟ ପ୍ରେସ୍ ଆଇନ 1910 ମସିହା। ତାପରେ ଆସିଲା ବୈଦେଶିକ ସମ୍ପର୍କ ଆଇନ 1932 ମସିହା। ଏହି ନିୟମ ଅନୁଯାୟୀ ସମ୍ବାଦପତ୍ରରେ ଅନ୍ୟ କୌଣସି ପଡ଼ୋଶୀ ରାଷ୍ଟ୍ର ନୀତି ନିୟମ ଲେଖା ହୋଇପାରିବ ନାହିଁ। ଭାରତୀୟ ରାଜ୍ୟ ଆଇନ 1934 ମସିହା। ଏହି ଆଇନର ଉଦ୍ଦେଶ୍ୟ ହେଲା ଭାରତୀୟ ସମ୍ବାଦପତ୍ର ଗୁଡ଼ିକ ଉପରେ ନିୟନ୍ତ୍ରଣ କରିବା। ଏଗୁଡ଼ିକ ଥିଲା ତାଙ୍କର ଆଇନ ଗୁଡ଼ିକ। ତାପରେ ଏବେ ଆମେ ଦେଖିବା ମୁଦ୍ରଣ ଯନ୍ତ୍ରର ଉପଯୋଗ। ମୁଦ୍ରଣ ଯନ୍ତ୍ରର ଆଗମନ ହେବା ଫଳରେ ବହୁ ସମ୍ବାଦପତ୍ର କମ୍ ସମୟ ମଧ୍ୟରେ ଛପା ଯାଇପାରିଲା ଏବଂ ଉଭୟ ଧନୀ ଏବଂ ଗରିବ ଲୋକମାନେ ସମ୍ବାଦପତ୍ର ପଢ଼ିପାରିଲେ, କାରଣ ଖୁବ୍ କମ୍ ଟଙ୍କାରେ ଏହି ସମ୍ବାଦପତ୍ର ଗୁଡ଼ିକ ମିଳିପାରିଲା। ସମ୍ବାଦପତ୍ର ପଢ଼ିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ଘଟିଲା ଏବଂ ଏହାଦ୍ୱାରା ଲୋକମାନଙ୍କ ଜୀବନରେ ଏକ ବିପ୍ଳବାତ୍ମକ ଫଳାଫଳ ସୃଷ୍ଟି ହେଲା ଓ ଜାତୀୟ ଚେତନାର ଉଦ୍ରେକ ଫଳରେ ଏକ ଜାତୀୟ ପ୍ରେସ୍ ମଧ୍ୟ ଉଦ୍ଭବ ଘଟିଥିଲା। ରାଜା ରାମମୋହନ ରାୟ ଭାରତର ଜାତୀୟବାଦୀ ସମ୍ବାଦପତ୍ର ଗୁଡ଼ିକର ପ୍ରତିଷ୍ଠାତା ଥିଲେ। ସେ ସମ୍ବାଦ କୌମୁଦୀ 1821ରେ ବଙ୍ଗଳା ଭାଷାରେ ଏବଂ ମିରଟ ଉଲ୍ ଅଖବାର ପାର୍ସୀ ଭାଷାରେ ପ୍ରକାଶ କରିଥିଲେ 1821 ମସିହାରେ। ତାପରେ ବମ୍ବେ ସମାଚାର 1822ରେ ଗୁଜୁରାଟୀ ଭାଷାରେ ପ୍ରକାଶିତ ହୋଇଥିଲା। ତାପରେ ହେଉଛି ବ୍ୟଙ୍ଗଦତ୍ତ 1830ରେ ଦ୍ୱାରିକାନାଥ ଟାଗୋର, ପ୍ରସନ୍ନ କୁମାର ଟାଗୋର ଏବଂ ରାଜା ରାମମୋହନ ରାୟଙ୍କ ପ୍ରଚେଷ୍ଟାରେ ପ୍ରକାଶିତ ହୋଇଥିଲା। ତାପରେ ଆସିଲା ଜାମ୍ ଇ ଜାମସେଦ 1831ରେ ମୋତିୱାଲାଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ତାପରେ ଆସିଲା ଆକବର ଇ ସୌଦାଗର ଓ ରାସ୍ତ ଗୋପ୍ତାର, ଦାଦା ଭାଇ ନାରୋଜୀ ଏହାକୁ ପ୍ରକାଶିତ କରିଥିଲେ। ତାପରେ ହେଉଛି ସମ୍ପ୍ରକାଶ ବଙ୍ଗଳା ଭାଷାରେ 1858ରେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଏହାକୁ ପ୍ରକାଶ କରିଥିଲେ। ତାପରେ ଆସିଲା ଅମୃତ ବଜାର ପତ୍ରିକା, ଶିଶିର କୁମାର ଘୋଷ ଏବଂ ମୋତିଲାଲ ଘୋଷ। ତାପରେ ଆସିଲା ଦି ବେଙ୍ଗଲୀ, ସୁରେନ୍ଦ୍ରନାଥ ବାନାର୍ଜୀ, ଦି ଟ୍ରିବ୍ୟୁନ୍, ଦୟାଲ ସିଂ ଏବଂ ମାଝି ଥିଲା। ତାପରେ ହେଉଛି ଦି ହିନ୍ଦୁ, ବୀର ରାଘବଚାରୀ ମାଝି ଥିଲା। ତାପରେ ହେଉଛି କେଶରୀ, ବାଲ ଗଙ୍ଗାଧର ତିଲକ, ଦି ବମ୍ବେ କ୍ରନିକଲ, ଫିରୋଜ ଶାହା ମେହଟା, ଦି ଇଣ୍ଡିପେଣ୍ଡେଣ୍ଟ, ମୋତିଲାଲ ନେହେରୁ। ତାପରେ ହେଉଛି ଦି ହରିଜନ, ଗାନ୍ଧିଜୀ, ଦି ପିପୁଲ, ଲାଲ ଲାଜପତ ରାୟ। ତାପରେ ହେଉଛି ଦି ମାଡ୍ରାସ, ଆନି ବେସାନ୍ତ ଏବଂ ତିଲକ। ଏହିସବୁ ସମ୍ବାଦପତ୍ର ଗୁଡ଼ିକ ଧୀରେ ଧୀରେ ପ୍ରକାଶିତ ହୋଇଥିଲା। ତ ଏହା ଥିଲା ମୁଦ୍ରଣ ଯନ୍ତ୍ରର ଆଗମନ ଏବଂ ତାର ଉପଯୋଗ ବିଷୟରେ, ଯାହାକି ଆମେ ଆଲୋଚନା କରିଲେ ସରଳ ହାତ ନୋଟ୍ରୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଆମେ ରେଗୁଲାର ଆପଣମାନଙ୍କର ପ୍ରତ୍ୟେକ ଚାପ୍ଟରର ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଏଇଭଳି ଭାବରେ ସରଳ ହାତ ନୋଟ୍ରୁ ଆଲୋଚନା କରିବା। ତେଣୁକରି ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଥାନ୍ତୁ। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।